ଆଜ୍ଞା, ଏ ସମୟରେ ପୁଅ ଯେତେବେଳେ ଯାଇଛି ବୁଲିବା ପାଇଁ, ସେ ବୁଢୀ ମାକୁ ଦେଖିଲା, ଝୋଟି ଦେଇଛି ଦ୍ୱାରେ ଗୋମୟ ଲିପି କରି।
ହଁ, ଲିପୁଛି ଦ୍ୱାରଟା।
ପଚାରିଲା, ମାଉସୀ,
ମା,
ତମେ ଆଜି କଣ ପାଇଁ ଲିପୁଛ?
ମାଉସୀ କହିଲେ, ବାପାରେ, ଇଏ ହେଲା ଆଶ୍ୱିନ ମାସ, ମଉଳା ଶ୍ରାଦ୍ଧ କାଲିକି ହବ।
ହଁ। କି ଶ୍ରାଦ୍ଧ?
ମଉଳା ଶ୍ରାଦ୍ଧ, କୃଷ୍ଣ ପକ୍ଷରେ ଆଶ୍ୱିନ ମାସରେ ମଉଳା ଶ୍ରାଦ୍ଧ, ଆମର ପିତୃଲୋକର ଶ୍ରାଦ୍ଧ ହବ।
ହଁ। ଓ, ତମ ପିତୃଲୋକର ଶ୍ରାଦ୍ଧ ହବ?
ହଁ ବାପା।
ରସିନ ମାସରେ।
ତମର ବାପା ମାଙ୍କର ଶ୍ରାଦ୍ଧ କରିବ କି?
ଆମର ବାପା ମା କେବେଠୁ ମରିଗଲେଣି, ସେହେତୁ ଆମର ଶ୍ରାଦ୍ଧ ଦିନ କାଲିକି ହବ, ମଉଳା ପକ୍ଷ ଯାକ ହବ।
ହଁ।
ସେହେତୁ କାଲିକି ଆମର ଶ୍ରାଦ୍ଧ ଅଛି। ସେହେତୁ ଲିପା ପୋଛା କରୁଛି ଦ୍ୱାର।
ଆରେ ଦେଖି କରି ଏବେ ପୁଣି ପୁଅ ମୋହନ ବୋଇଲା, କେଡ଼େ ବୁଢୀ ମା, ତୁ କଥା କଲୁ ପୂର୍ଣ୍ଣ।
ଆଇଲାରେ ଭାଇ ପାଇକ।
ତୁ ହେଇଗଲ ମୋ ମାଇପ।
ହଇରେ କୋଷ୍ଟିଆ, ନାତକୁ ଡାକିକିରି କଣ ମାଇପ କରିବା କହୁଛୁ?
ମାଷ୍ଟର, ସିଏ କଣ କହିଲା?
ଏ ଚାଲ।
ନାଇଁ, ସିଏ କଣ କହିଲା କହୁନ ତମେ।
ଆଇଲା ରେ ଭାଇ ପାଇକ।
ମୁଁ କହିଲି ତୁ ହେଇଗଲ ମୋ ମାଇପ।
ହେଲେ
ଆଉ ଯୋଉ ଘରେ ଗୋଟେ ଅଛି କୁଆଡେ ଯିବ? ଘରେ ଯୋଉ ଗୋଟେ ଅଛି
କହିବ।
ପେଣ୍ଡେଲରେ କହିବେନି କି?
କେମିତି?
ମୁଁ ପାଣି ମିଶେଇବି ହେଲେ ତାର ପାଟିଟା ଲାଗିଯିବ।
ହଁ।
ମୁଁ କହିବି।
ଆଜି ବୋଧେ ପାଟି ଗୋଡ ମାଗିନି, ଏଇଟା ଆଇଁଷିଆଟା, ସେଥିପାଇଁ କହୁଛି।
ଏ ହଇଲ ନଡ଼ିଆ ଗଛର ପାତି, ହଇଲ ନାନୀ ନଡ଼ିଆ ଗଛର ପାତି, ତୋ ତୁଲେ ଆଉ ହେବିନି ସାଥୀ, ମୁଁ କରିଲୁ ଘଡ଼ିଆ ରାତିଆ।
ଅଡ଼ାରେ ନା ପିଲି ଗେଣ୍ଡା, ହଇକେ ଅଡ଼ାରେ ନା ପିଲି ଗେଣ୍ଡା, ଗୀତ ଗାଇଲୁ ଠାକୁର ଭେଣ୍ଡା, ତୋ ପିଠି କରିଦେବି ଥଣ୍ଡା।
କଣ କରୁ?
ପିଠି ଥଣ୍ଡା କରିଦେବି।
ଆଉ ଏବେ ତ ପବନ ହଉନି, ଭଲ ତାହେଲେ।
କଣଟା?
ଏ ଥଣ୍ଡା।
ଏ ଥଣ୍ଡା।
ଥଣ୍ଡା ଥଣ୍ଡା।
ପାଞ୍ଚ ଆଙ୍ଗୁଳିଆ ଥଣ୍ଡା।
ହଇଲ ନଡ଼ିଆ ଗଛର ପାତି, ହଇଲ ନାନୀ ନଡ଼ିଆ ଗଛର ପାତି, ପକୁଡ଼ି ରାନ୍ଧିକି ସାଥୀ, ମୁଁ ହେଲାଣି ଘଡ଼ିଆ ରାତିଆ।
ବିଳାରେ ଫୁଟିଲା ଛତୁ, ହଇକେ ବିଳାରେ ଫୁଟିଲା ଛତୁ, ମୋର ଗୀତ ଯାକ ରଖିତ ହେତୁ ତୋ ତୁଣ୍ଡରେ କୁକୁର ମୁତୁ।
ଏ ବାଟେ ବାଟେ ଗଲା ଭାଲୁ, ହଇଲ ନାନୀ ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାକୁ ଦେଲୁ, ଏ ବୁଢାକୁ ଘଇତା କଲୁ।
ଚଟୁରେ ଭାଜିଲି ବିରି, ହଇକେ ଚଟୁରେ ଭାଜିଲି ବିରି, ଗାୟକ ମାଇପ ସେ ଚମତୁରି ଯେ ଗାଁରେ ପଡ଼ିଛି ହୁରି।
ଆଉ ବଜାନା ରେ। ଆଜ୍ଞା।
ଆଙ୍କ ମାଇକିନା ପାଞ୍ଚରୁ ମୁତି ଦଉଛି ହେ ସେଜରେ।
ତୁ ଦେଖିଛୁ? ତୁ ଦେଖିଛୁ କିଲୋ?
ଆ?
ଦେଖିଛୁ?
ହଁ, କିଏ କହିଲା ଦେଖ?
କାଇଁ ଭାଇ ଅଟୋଟା କର।
ତମେ ନାଟ କରିବାକୁ ପଳେଇଥିଲ ପରା ହେ, ତମ ମାଇ ପାଖରେ କେହି ନାଇଁ, ଗୋଟେ ଦିନ ମତେ
ଏ ହଇଲୋ ପାଳ ଗଦା କଲି ଚକି, ହଇଲୋ ନାନୀ ପାଳ ଗଦା କଲି ଚକି, ତୋର ଭଳିଆ ଦଶଟା ଟୋକି ମୋ ଜଙ୍ଘ ତଳେ ଦେବି ଡାକିଆ।
ତୋର ଗୋଟେ ପାଗର ଅଛି, ଡାକି ଦଉ।
ଛାଡି ନବ।
ଆ?
ବାପା, ଇଏ କହୁଛି ମୋ ମାଇ ଇଏ ଦେଖିଥିଲା ସେଠି ମୁଁ।
ଇଆଡେ ସେ ବକ୍ସ ଲୋକ ନାହିଁ।
ଓ, ଇଏ ତମ ଗାଁ ଝିଅ?
କଣ ଇଆଡେ ଆସ, ସିଆଡେ ଯାଅନା।
ଆଉ ଜଣେ କଇଠଡ଼ାର ଯାଇଥିଲା, କହିଲା ଆମ ଗାଁର।
କଣଟା?
ଏ ବକ୍ସିପୁଲି କଇଠଡ଼ା।
ହଁ।
ସାଉଣ୍ଡିଆ ଲୋକଟା ଲୋ, ସିଏ କହିଲା।
କିଏ କହିଲା ସେ?
କହିଲା ଇଏ ଆମ ଗାଁର ମାଇକିନା।
ଆମ ଗାଁ ମାଇକିନାଟା
କହିଲା ଏ ସେଠି ଦେଖିଲି।
କହିଲେ କଣ ହେଲା?
ମୁଁ କହିଲି କଣ?
ଅଡ଼ାରେ ନାପିଲି ଲୁଣ, ହଇକି ଅଡ଼ାରେ ନାପିଲି ଗୁଣ, ଏଇ ପକୋଡ଼ାର ପକୋଡ଼ା ଗୁଣ ଯେ ଖୁଆଇବି ବେଙ୍ଗ ତୁଣ।
ଏ ର, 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 ଭାଇ ର, ବେଙ୍ଗ ତୁଣ ଆମେ ଖାଇବାକୁ ଯାଉନୁ। ଆଉ ମୁଁ ଲୋଡ଼ା ନାହିଁ ରେ ବାପା।
ଏ ଭଲ ହେ ତୁମର।
ସେ ବେଙ୍ଗ ତୁଣ କିଏ
ରୋଗ ଛାଡି ଭଲ ବେଙ୍ଗ ତୁଣ ଖାଇ।
କାହାର?
ତମର।
ଆମର। ହଇଲୋ ସାପ ଗଲା ଥର ଛାଣି, ହଇଲୋ ନାନୀ ସାପ ଗଲା ଥର ଛାଣି, ଏ ଟୋକିଟାର ଘଇତା ନାହିଁ, ଏ ବୁଲୁଅଛି ସାଇ ସାଇ।
ବାଉଁଶ ପତର ଅଗି, ହଇକି ବାଉଁଶ ପତର ଅଗି, ଗାୟକର ମାମା ଏକା ବସିଥିଲା, ପାଟୁ ପାଟୁ ଦେଲା ହଗି।
ଆରେ ତତେ ହେଲେ କଣ ଗମାତ ନାଗିଛି କିରେ? ସିଏ କହୁଛି, ତୁ ହେଲେ ବଜେଇ ନଉଛୁ। ଆଁ, କଣ କହିଲ?
ଆଉ କହିବିନି, ତମେ କୁହ, ଆଉ କହିବିନି।
ଓ ତମେ କହିଲେ ହଉଛି, ଆମେ କହିଲେ ତମକୁ ବାଜୁନି ନା? ହଁ, କେଡେ କଥା କରିଛୁ।
କୁହ କୁହ, ଚଲ ଚଲ ଚଲ।
ଏ ହଇଲ ଖମ୍ବରେ ପଡେ ହୁଆରି, ହଇଲ ନାନୀ ଖମ୍ବରେ ପଡେ ହୁଆରି।
ହଁ,
ଏବେ ଲାଗିଛି ଭାଇ ଆଇନା ଆମର କେତେ ହୁଆରି ଲଗେଇଛି, ଲଗେଇଛି ନା? ଯଦି ଝିକି ଆଣି କରି ପାଖରା ଧରିଲେ କାକୁ ଦେବୁ ଗୁହାରି?
ନଦୀରେ ବାଇଲି କାତ, ହଇକେ ନଦୀରେ ବାଇଲି କାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଗାହାଣ ଭାଇର ହାତ।
ଏ ଇଆଡ଼େ ଆସ।
ଇଏ ମୋ ହାତ କାହିଁ ଧରିଗଲେ?
ତମ ହାତ ଧରିଛି, ତମ ମା ହାତ ତ କହିନି।
ହେବା ପାଇଁ, ହେବା ପାଇଁ।
ହାଇ ହାଇ ହେ, ଇଆଡ଼େ ଆସ।
କଣ ହବ?
କିଏ ଗେଲେ ଡାକିଲେ?
ନାଇଁ ହେ, ତମର ମୋର ମାଛ ଧରିବାକୁ ଗଲେ ତମେ ଗୋଟେ ନାଳରେ ପଡ଼ିଗଲ, ମୁଁ ଗୋଟେ ନାଳରେ ପଡ଼ିଗଲି।
ହଁ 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 ହଁ
ମଝିରେ ହୁଡ଼ାଟା ଅଛି,
ଓ, ମୁଁ ପଳେଇଲି ବ୍ରହ୍ମପୁର, ତୁ ପଳେଇଲୁ ନରଡିଓ। ହେଲା।
ମଝିରେ ହୁଡ଼ାଟା ଅଛି।
ହଁ, ହୁଡ଼ାଟା ଅଛି।
ହେଲେ ତାଙ୍କ ଆଡେ ଗୋଟେ ଗାତ ଅଛି, ମୋ ଆଡେ ଗୋଟେ ଗାତ ଅଛି।
ହଁ ହଁ ହଁ।
ଗାତ କି ଗାତ ଲୋ?
ହଁ, ତମେ ଯୋଉ ଗାତରେ ପୁରେଇ ଦେଇଛ, ମୁଁ ସେ ଗାତରେ ପୁରେଇ ଦେଇଛି ହାତ।
ତୋ ମା ତୋ ଭଉଣୀ।
ଦେଖ, ମୁଁ ଆଉ ଜାଣିପାରିଲି ନା ହାତୁରା ବୋଲି ଚେଙ୍ଗା ମାଛ ଧରି ପକେଇଲି। ଆଉ ମୁଁ ଇଆଡେ ଝୁକୁଛି, ତାକେ ସିଆଡେ ଝୁକୁଛି, ମୁଁ ଇଆଡେ ଝୁକୁଛି, ତାକେ ସିଆଡେ।
ଓ ମୋ
ତାକେ ଭାବୁଛନ୍ତି ମୁଁ ଧରୁଛି ଚେଙ୍ଗାଟାକୁ, ମୁଁ ଭାବୁଛି ମୁଁ ତାକୁ ମୁଁ ଧରୁଛି ଚେଙ୍ଗାଟାକୁ। ଆଉ ହେଲା ନାହିଁ ଆଉ।
ହେଲେ ଭାଇ, ଏ ବେଶୀ ଗମାତା ହେଲେ ତ ହୋଇବ ପିତା।
ହଁ, ରଖିଦିଅ।
ଆଉ ଟିକିଏ ଯାଉ ଭାଇ ନାଙ୍ଗ ମାନ୍ତ ଯାଏ କା।
କେଡ଼େ ସୁନ୍ଦର ପୁରାଣ ଆଜି ହୋଇଛି, ପଦ ପଦକେ ଅମୃତ ଗଳୁଛି।
ଏ ସେଦିନ ବିଷ୍ଣୁ ଦାସ ପଚାରି ଦେଲା ସତ, ସବୁ ଯାକ ଶୁଣିଲା ବୁଢୀ ମାଠୁ ସେତ। ବୋଇଲା, ମୋର ବାପା ମା ମଧ୍ୟ ପଳାଇ ଅଛନ୍ତି, ମୁଁ ଶ୍ରାଦ୍ଧ କରିବି ଲୋ ମା ମୋହର ବସି।
ଆଜ୍ଞା, ଏତିକି ବିଚାର କରି ବିଶୁ ବ୍ରାହ୍ମଣ ଶାଶୁଙ୍କ ପାଶେ ହେଲା ବିରାଜମାନ।
ହଉ।
କହିଲା ଗୋ ଶାଶୁ ମା, ଶୁଣ ମଚନ, ମୋର ବାପା ମାଙ୍କର ଶ୍ରାଦ୍ଧ ହୋଇବ ଦିନ।
ଆଜ୍ଞା, ଶାଶୁଙ୍କ ପୟରେ ଜଇଁ କଲା ଜୁହାର,
ଠିକ।
କହିଲା, ଛାଡି ଦିଅ ଗୋ ଶାଶୁ ମତେ ମୋହର ଘର,
ମୋର ଶାଶୁକୁ ମୁହିଁ ଏବେ ଚଳିଯିବି, ମଉଳା ଶ୍ରାଦ୍ଧ ମୋହର କରିବି।
ଏ ମା ଗାଁରେ ଲୋକ ତୁମ୍ଭର କରୁଅଛନ୍ତି,
ଠିକ।
ମୁଁ ମୋ ମା ବାପାର ଶ୍ରାଦ୍ଧ କରିବି ବସି।
ଆଜ୍ଞା, ଏତିକି ବିଦାୟ ଦିଅ ମାକୁ ମୋର, କଳାବତୀ ଶାସନକୁ ଯିବି ମୋହର।
ହେଲେ ଆଜ୍ଞା, ସେଦିନ ଶାଶୁ ପାଖରୁ ବିଦାୟ ମାଗିଲା।
ସେ ସମୟରେ ଶ୍ୱଶୁର ଆସିଲେ।
କହିଲା, ବାପା, ମୁଁ ହାତ ଯୋଡୁଛି, ତମର ଗ୍ରାମରେ ଯୋଉ ମଉଳା ଶ୍ରାଦ୍ଧ କରୁଛନ୍ତି ବାପା ମାଙ୍କର, ମୋର ବାପା ମା ମଧ୍ୟ ମୁଁ ପିଲାବେଳୁ ଖାଇଦେଇଛି।
ହଁ। ଆଚ୍ଛା। ଆଚ୍ଛା।
ଏଣୁ କରି ବାପା ମୁଁ କର ଯୋଡୁଛି,
ମୁଁ ତ ଟିକେ ବଡ ହେଇଗଲିଣି,
ମୋ ଗାଁକୁ ମୁଁ ପଳେଇବି।
ସହଜେ ତୁମ ଝିଅକୁ ମତେ ବିବାହ ଦେଇଛ, ମୋ ଶ୍ରାଦ୍ଧ କଲେ ହବ, ମତେ ବିଦାୟ ଦିଅ।
ହଁ। ହଁ। କହିଲେ, ବିଦାୟ ନବ ପୁଅ?
ହଁ।
ହଁ, ନବ ତ, ଆଉ ମୁଁ ନାହିଁ କରୁଛି।
ଏ ଯୋଉ ସୁଜାତ ଆଉ ସୁଦର୍ଶନ ବିଚାର କଲେ, ପ୍ରକୃତ ବାପା ମାଙ୍କର ଶ୍ରାଦ୍ଧ କରିବା ଉଚିତ।
ହଁ। ହଁ।
କହିଲେ, ବାପା ଯିବା। ସୁଦନ୍ତୀ ସେଠାରେ ଶୁଣୁଥିଲା।
କଣ କଲା?
ସୁଦନ୍ତୀ ବିଚାର କଲା, ଯଦି ସ୍ୱାମୀ ଚାଲିଯିବେ, ମତେ ବିବାହ କରିଛନ୍ତି, ଆଉ ନ ଫେରିବେ, ମୋ ଜୀବନଟା କାରଣ ହେଇଯିବ।
ହଁ। ହଁ ହଁ ବୋଇଲା ରେ, ଆରେ ବିଭା ସିନା ହେଲି ଏବେ ମୋର ପ୍ରାଣ ଧନ ପଳାଇଲେ ନାଥ ଆଉ ନ ଫେରିବେ ପୂର୍ଣ୍ଣ।
ଆଚ୍ଛା।
ହାଏ, ତମେ ଦିଟା ବଳଦ ଭିତରେ ତମ ନଙ୍ଗୁଳଟା କୁଆଡେ ଗଲା? ନଙ୍ଗଳ କାଇଁ?
ନଙ୍ଗଳ ଅଛି, ଅଛି, ଅଛି।
ଆଉ ହଳ କେମିତି ଆସିବ?
ଆଚ୍ଛା, ଆସୁ ଆସ।
ନାଇଁ, ଆମେ ଗାଈ ଯାକ ନା ତମେ ବଳଦ ଯାକ ଯାଉନ।
ଏବେ ଆଜିକାଲି ତ ଗାଈ ଏକା ବିଲ ଯାଉଛି।
ଆମେ ବଳଦ ନାହିଁ, ଗାଈ ଏକା ହଳ ବାନ୍ଧୁ।
ଗାଈ ଯାକ ହଳ ଚାଷରେ ତମେ ଷଣ୍ଢ ମାନେ ଦେଇଦଉନ, ନିଶ ଯାକ ଆମେ ନବୁ।
ଷଣ୍ଢ।
ଆରେ ଏ ସମୟ ଚାଲିଗଲା ଯେ।
ହଁ।
ଏବେ ପୁଣି ଶାଶୁ ବିଦାୟ ଦେଲେ, ସୁଦନ୍ତୀ ମଣିରେ ପାଶରେ ହାଜର ହେଲା।
ଏ ରାମ ବାଣ ଟାଣ ଟାଣ, ରାମ ବାଣ ଟାଣ ଟାଣ, ମୁର୍ଗୁଣୀ ଡାକିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଯେ ସୀତାକୁ ନେଲା ରାବଣ।
ଏ ହଇଗୋ ବିଷ୍ଣୁ ଦାସ ଦେଲା କହି, ମୋର ଗ୍ରାମ ହେବେ ଯିବି ପଳାଇ, ମୋର ସଜନୀ ଲୋ ମୋତୁରେ ନ ଆସ ଧାଇଁଆ।
ହରି ରାମ ରାମ ଜପୁଥିଲା ରାମ ମାଇପକୁ ରାବଣ ନେଲା, ରାବଣ ନେଲା ଯେ କେତେ ଦିନ ଭୋଗ କଲା।
ଏ ସମୟରେ କାନ୍ଦି କାନ୍ଦି ସୁଦନ୍ତୀ କହୁଛି, ହେ ନାଥ ଆହେ ପ୍ରାଣପତି, ଘେନ ମୋ ବିନତି, ନ ଯିବେ ଯେବେ ଆପଣ।
ସ୍ୱାମୀ,
କାହିଁକି ହେଲେ ଭାଇନା ଖାଲି ଦଣ୍ଡନାଟ ଷ୍ଟାଇଲ ଏକା ହଉଛନ୍ତି ସେତେବେଳୁ। ଆହେ ପ୍ରାଣପତି ଘେନ ମୋ ବିନତି, ନ ଯିବେ କେବେ ଆପଣ। ମୁଁ ଯେବେ ଯୁବତୀ ବିବାହ ହୋଇଅଛି, ଧରିଛି ହସ୍ତ ଗାୟଣ, ଧରିଛି ହସ୍ତ ଗାୟଣ ପ୍ରାଣ ଧନ। ଆହେ ସୁଦନ୍ତୀ କହିଲା, ଶୁଣ ପ୍ରାଣନାଥ, କୁଆଡ଼େ ଯିଉଛ ଧାଇଁ, ମୁଁ ମଧ୍ୟ ଯିବି ତମ ସାଙ୍ଗରେ। କହିଲା, କିମ୍ପାଇଁ ଛାଡୁଛ ମତେ ପିତା ଘର, କିପରି ଜୀବନ ନେଇ, କିପରି
ଜୀବନ ନେଇ।
ପ୍ରାଣପତି। ନାଥ ମୋର ସଙ୍ଗର ନାରୀ ବର ନାରୀ ବର, ନାଥ ମୋର ସଙ୍ଗର ନାରୀ ବର ନାରୀ ବର। କାନ୍ଦି କାନ୍ଦି ପୁଣି ହସ୍ତ ଧରି ଦେଲା, କହିଲେ ତୁମ ସଙ୍ଗେ ମଧ୍ୟ ନାଥ ଯିବି ବୋଇଲା।
ଯଦି ଯିବ ଚାଲିଯିବ ସ୍ୱାମୀ ଦେବ ମୋର, ପର ମରଇବ କେବଳ ଠାବର।
ଆଜ୍ଞା ଏ ସ୍ଥାନରୁ ପୁଣି ଦୁଇ ଜଣ ଚଳିଲେ, ଧୀରେ ଧୀରେ କରି ଶନି ପୁରୁଷ ଗଲେ।
ଆଜ୍ଞା ଯାଉ ଯାଉ କଳାବତୀ ପୁରରେ ହେଲେ, ବ୍ରାହ୍ମଣ ମାନେ ନେତ୍ରରେ ଦେଖିଲେ। ଆଜ୍ଞା ଦେଖି କରି ବ୍ରାହ୍ମଣ ଆନନ୍ଦିତ ହୋଇ ଦୁଷ୍ଟ ଦାସକୁ କୋଳ କରିଲେ ଯାଇ।
ଉଠିରେ ବୁଢା ବସେ, ମୋର ଗୋଦରା ଗୋଡକୁ ଘଷେ।
କହିଲେ ଉଠିବି ନାହିଁ କି ବସିବି ନାହିଁ, ତୋ ଗୋଦରା ଗୋଡ଼ ମୁଁ ଘଷିବି ନାହିଁ।
ଯା ସିଆଡେ ଗୋଷ୍ଠିଆ ବାହାରେ ଏଇଠୁ।
ଆମର କଣ ବିଷୟ ଚାଲିଛି?
ହଁ।
ତମର ଏସବୁ ଝାମେଲା କଣ ତମ ବୁଢା ବୁଢୀର ଚାଲିଛି?
ନାଇଁ ନାଇଁ, ଆମେ ବୁଢା ବୁଢୀ ହଉଛୁ, ଆମେ ହଉଛୁ।
ତମର ଆଉ ବଳ ଅଛି ନା ବୟସ ଅଛି ହେ?
ଓ, ସେଥିପାଇଁ ମୋ ସାଙ୍ଗରେ ହଉନାହାନ୍ତି।
ହେଲେ ମାଷ୍ଟେ।
ବାପା ଥ ଥ ଥ, ଏ ପିଲା କହୁଛି କଣ ବଳ ଅଛି କି ବୟସ ନାହିଁ? କଣ ବଳ ଅଛି କି?
ବଳ ଅଛି ନା ବୟସ ଅଛି ତମର? ନଣ୍ଡା ହେଇଗଲି।
ବୁଢାକୁ ବେଶୀ ଲୋଡା ତମେ ଜାଣିଛ?
ଓଏ ହଁ, ମୁଁ ଶୁଣିଥିଲି ଯେତେ ବୁଢା ସେତେ ଲୋଡା।
ନାଇଁ ନା, ଆମର ଯୋଉ ଭିଡିଓ କରୁଛନ୍ତି।
ଭିଡିଓ ନା ଭେଣ୍ଡା ଆଉ।
ଭେଣ୍ଡିଆ ପିଲାଟା ଏକା ପଚାରିଛନ୍ତି।
ଭାଇଆ ଏଇନା ପେ ପେ ଚଲିଛ।
ବୁଢାଟା ଏମିତି ହଉଛି ରେ କେମିତି କିଛି ଜାଣୁନି, ବୁଢାଟା ଏମିତି ହଉଛି ରେ ବୁଢାଟା କିଛି ଜାଣୁନି।
ତିନିଟା ମାଇପ ଚାରିଟା ମାଇପ ଏବେ କରିଏଲେଣି। ବୁଢାଟା କେମିତି ହଉଛି ରେ, ବୁଢାଟା କିଛି ଜାଣୁନି।
ହେଲେ ମାଷ୍ଟେ,
ବୁଢା ତୁ ଚାରିଟା ମାଇପ ଲୋଡା।
ପୁରାଣ ଆମର ଅଛି, ଶ୍ରାଦ୍ଧ କରିବେ ପିଲାମାନେ ଯାଇଛନ୍ତି
କଳାବତୀ ପୁରକୁ,
ବ୍ରାହ୍ମଣ ଶାସନରେ ଅଛନ୍ତି।
ଏତିକିରେ ଆମର ବହିଟା ରହିଛି।
ସମସ୍ତ ବ୍ରାହ୍ମଣ ମାନେ ଆସି ତାକୁ କୋଳାଗତ କରିଛନ୍ତି। ଏଠି ବହି ଅଛି ମା, ଏଇଠି ଅଛି ବହିଟା।
ହଇ କିଏ? ଏଇ
ପୁଣି
ଆଉ ନ ଦେଖିଅ,
କଣଟା ଦେଖିବୁ?
ଆଉ ନ ଦେଖିଅ। ଏକୋଇଶଟିଆ କଣ ଭଇକି ଗଳି
ତୋ ମା ତ ଭଉଣୀ ଆଉନ ଦେଖିବ ବୋଲଛି, ଆଉ କଣ କରିବେ?
ଆଉ ନ ଦେଖିଅ,
ହଁ, ଭଲ ହେଲା।
ଦେଖିଲେ କରିଅ।
ହଁ,
ଆଉ ନ ଦେଖିଅ, ଦେଖିଲେ କରିଅ। ବଡ ଭୂମି ପଡୁଛି ସେ କାକା ନହେଲେ କହିଦିଅ ଯାଇକିରି।
ଶୁଣୁ ଶୁଣୁ ପଡି ଯାଉଛି ପିଲା, ଆଉ ନ ଦେଖି।
ଆଉ ନ ଦେଖିଅ, ଦେଖିଲେ କରିଅ।
ଆଉ କରିପାରିବି ସରିଲେ।
ଏ ବଡ ଦେଖ, ଏ ତ ଦେହକୁ କାଇଁ ନେଇଛୁ ବଡ ଗେଞ୍ଜି ହେଇଯିବ।
ଆଜ୍ଞା ନରସିଂହ ଭାଇନା, ତମେ ଆର ଦେଖୁଛ
ହଁ ହଁ, ନାଇଁ ତ।
ଆଉ କଣ କରୁଛ?
ଆଉ ନ ଦେଖିଅ, ଦେଖିଲେ କରିଅ,
ସିଏ ବୋଲଛି ଆଉ ନୁ ଦେଖୁ,
ହଁ
ଦେଖିଲେ କରିଅ।
ମତେ କୋ ମାଇ ନାଇଁ କହିନଥିଲା, ମୋ ନିଜ ମାଇ ନାଇଁ କହିନଥିଲେ।
ହଁ, ହାତ ମାରନା, ହାତ ମାରନା, ଏଟା ପ୍ରଶ୍ନଟା।
ହଁ,
କୋଉଟା
ହଁ, ଏଟା ପ୍ରଶ୍ନ ହେଇନି।
ଆଉ ବୁଦ୍ଧି ପାକଳ ହେଇନି। ଚକୋଲେଟ ବୟସ ଯାଇନି, ଆହୁରି ପ୍ରେମ କରୁଛି ବୁଢା।
ହଁ ହଁ ହଁ।
ଏ କହ କେଣେ ଯିବି, ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଯିବି।
ହଁ,
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଯିବି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଯିବି।
ନରସିଂହ ଭାଇନା, ଆରେ ଭଲ ଲୋକ ବୋଲି ଆକୁ ଡାକିଥିଲି, ଏ ଭଲ ଲୋକ ବୋଲି ମୁଁ ତାକୁ ଡାକେ ପାରିଲି।
ହଁ ହଁ ହଁ, ଭଲ ଲୋକଟା ନା।
ଆରେ ମତେ କହିଲୁ ଫୋନ କରିକି ଏମିତି କଣ?
ହଁ,
ଏ ମତେ ପକାଇଲା ବଡ ଗଣ୍ଠି, କହ କହ କେଣେ ଯିବି, ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଯିବି।
7 8।
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଯିବି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଯିବି।
ଭାଇନା ପଚାରିଦେଲେ ଆଉ ଥରେ, କାହିଁକି ମୁଁ ଗୀତ ଖୋଲିଲି ଆଉ ଖାଲିରେ ପଡିବ କି?
ହଁ,
ଭାଇରେ ବସିଛନ୍ତି ପୁଣି ଏବେ ମଞ୍ଜି ଗୋଟେ ରହି ଡାକିଛନ୍ତି ଗାହାଣୀ ନାଟକୁ ଯେ ଭାଇ। ହସା ବୋଇଲେ ଯେ ଶୁଣ ମୋର ବଚନ, ହସା ବୋଇଲେ ସାହସ ହେଲା ପୂର୍ଣ୍ଣ,
ସାହସ।
ସାହସ ଆଉ ମୋର ନଅଣ୍ଟେ ଜାଣା। ଭାଇରେ ପବନ ବେଗ ସବୁ ମୋର ପଳାଇ ଗଲା, ଆଉ କି ସାହସ ହେବ ୟା ପ୍ରଶ୍ନ
ଗ୍ୟାସ ବନ୍ଦ।
କି ପାଇବୁ
ପବନଟା ଏଇଟାରେ ରଖିଦିଅ, ଏଇଟାରେ।
କୋଉଟା ରଖିବି?
ଆଉ ସେ ନାଟ ଭାଙ୍ଗିଲେ ନବ।
ଭାଇନା ହସା ବୋଲନ୍ତେ ସାହସ, ଧୈର୍ଯ୍ୟ, ବଳ, ଇଏ ଯୋଉ ତିନି ପ୍ରକାର ଅଛି।
ଧୈର୍ଯ୍ୟ
ଆଉ ସେ ତିନି ପ୍ରକାରର କଥା ଦେଖି ମୋର ଉଡ଼ିଗଲା ଉଡ଼ିଗଲା।
ଉଡ଼ିଗଲା।